ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
NEP 2020କୁ ଆମେ ବର୍ତ୍ତମାନ ଓଡ଼ିଶାରେ ଲାଗୁ କରୁଛେ ଏବଂ ତା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ ହୋଇସାରିଛି। ସେଥିରେ ଆମେ ବର୍ତ୍ତମାନ NCERTକୁ ଆଧାର କରି ବର୍ତ୍ତମାନ ରାଜ୍ୟରେ ପ୍ରାୟ 55ଟି ବହି ବି ପ୍ରସ୍ତୁତ ହେଇସାରିଛି। ସେଥିରେ ପୁଣି ଆହୁରି ବି ଆମେ ଯେମିତିକି କଳା ଶିକ୍ଷକ ବହି ହେଉ, ଶାରୀରିକ ସୁସ୍ଥତା ବହି ହେଉ, ଭୋକେସନାଲର ବହି ହେଉ, ଏସବୁ ବି ଆମେ ପ୍ରସ୍ତୁତ କରିଛେ। କିନ୍ତୁ ଆକୁ NEPକୁ ତଳସ୍ତର ପର୍ଯ୍ୟନ୍ତ ନେବା ପାଇଁ ଏବଂ ତାକୁ ଠିକ୍ ଭାବରେ ରୂପାୟନ କରିବା ପାଇଁ ଯାହାର ଆବଶ୍ୟକ ଥିଲା, ସେଥିରେ ଆମର 1000 ମାଷ୍ଟର ରିସର୍ଚ୍ଚ ପର୍ସନ୍ସ ସେମାନଙ୍କୁ ଟ୍ରେନିଂ ତାଲିମ ଦିଆଯାଇଛି ଚାରୋଟି ଜୋନ୍ ମାଧ୍ୟମରେ। ବର୍ତ୍ତମାନ ସେମାନେ ପୁଣି ରାଜ୍ୟର ପ୍ରାୟ 1.66 ଲାକ୍ସ ଟିଚରକୁ ସେମାନେ ପୁଣି ଟ୍ରେନିଂ ଦେବେ ଏବଂ ସେମାନେ ବର୍ତ୍ତମାନର ନୂଆ ଶିକ୍ଷାନୀତି ଯେଉଁ ହେବ, ନୂଆ ଶିକ୍ଷାନୀତିରେ ସେମାନେ ଠିକ୍ ଭାବରେ ପିଲାମାନଙ୍କୁ ଶ୍ରେଣୀ ଗୃହରେ କିଭଳି ଭାବରେ ତା'ର ଶିକ୍ଷାଦାନ ପଦ୍ଧତି ହୋଇପାରିବ, ତା ପାଇଁ ସେମାନେ ବ୍ୟବସ୍ଥା କରିବେ। ଏଇ ବିଷୟକୁ ନେଇ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ଯେଉଁ ଆମର MR ଅଛନ୍ତି, ସେମାନଙ୍କ ସହିତ ଆଜି ଭର୍ଚୁଆଲ ମାଧ୍ୟମରେ ଏକ ବୈଠକ ନେଲେ ଏବଂ କ'ଣ କ'ଣ ହେବା ଦରକାର ସେମାନେ ମଧ୍ୟ କିଛି ଫିଡ଼ବ୍ୟାକ୍ ବି ସେ ନେଇଛନ୍ତି ଏବଂ ଆଗାମୀ ଦିନରେ ଆକୁ ସଫଳ ରୂପାୟନ ଭାବରେ ଯେ ଇଏ NEPକୁ ଯେଉଁ ଓଡ଼ିଶାରେ ଲାଗୁ ହେବ, ଏଟାକୁ ପୁରା ଦେଶରେ ଓଡ଼ିଶା କେମିତି ଲିଡ୍ କରିବ, ସେଥିପ୍ରତି ତାଙ୍କର ବିଶେଷ ଆଭିମୁଖ୍ୟ ଯେଉଁ ରହିଛି, ତାକୁ ନେଇକି ଆଜି ସମ୍ପୂର୍ଣ୍ଣ ଭାବରେ ତାକୁ ଆଲୋଚନା କରିଛନ୍ତି। ଏବଂ ବିଶେଷ କରି ସେ କହିଛନ୍ତି ବି ଯେ ପୋଷଣ କଥା ହେଉ କି 10 ଡେଜ୍ ବ୍ୟାଗଲେସ୍ର କଥା ହେଉ, ଏମିତି କିଛି ବିଷୟକୁ ବି ସେ ଆମର ଯେଉଁମାନେ ଅଛନ୍ତି ରିସର୍ଚ୍ଚ ପର୍ସନ୍, ବିଶେଷ କରି ଆଜି ସେଥିରେ ସବୁ ପ୍ରାୟ 30ଟି ଜିଲ୍ଲାରୁ ପ୍ରାୟ DO ହେଉ, KV principal ହେଉ କି ଡାଏଟ୍ର ପ୍ରିନ୍ସିପାଲ ହେଉ, EMRSର ପ୍ରିନ୍ସିପାଲ ହେଉ, ଏମାନେ ବି ସମସ୍ତେ ସେଥିରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ସେ ଅନୁରୋଧ ବି କରିଛନ୍ତି କି ଆମେ ଜାତୀୟ ଶିକ୍ଷାନୀତିକୁ ଠିକ୍ ଭାବରେ କେମିତି ତଳସ୍ତର ପର୍ଯ୍ୟନ୍ତ କରିବା ଏବଂ ତାକୁ ତା'ର ସଫଳ ରୂପାୟନ କେମିତି ହୋଇପାରିବ, ତା ପାଇଁ ସମସ୍ତେ ମିଶିକି କେମିତି କାର୍ଯ୍ୟ କରିବେ, ଏ କଥାକୁ ବି ସେ ମାଧ୍ୟମରେ କହିଛନ୍ତି। ଆଗାମୀ ଦିନରେ ଯେମିତି ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଜାତୀୟ ଶିକ୍ଷାନୀତି କ୍ଷେତ୍ରରେ ଏବଂ ଏଠିକାର ଆମର ଛାତ୍ରଛାତ୍ରୀମାନେ କେମିତି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ, ଏ କଥାକୁ ବି ସେ କହିଛନ୍ତି। ତେଣୁ ନିଶ୍ଚୟ ଆମେ ଆଜି ବହି ପ୍ରସ୍ତୁତି NCERTକୁ ଆଧାର କରିକିନା ଓଡ଼ିଶା ରାଜ୍ୟରେ ବହି ପ୍ରସ୍ତୁତ ହେଉ ଏବଂ ବାକି କାମମାନଙ୍କୁ ବି ଆମେ ଆଗକୁ ନେଇଛୁ। ଆଜି ଆମର ଷ୍ଟିୟରିଂ କମିଟି ମାଧ୍ୟମରେ ହେଉ, ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସିବ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଜି କରୁଛେ ଏବଂ NEP 2020କୁ ଆମେ ବର୍ତ୍ତମାନ ଓଡ଼ିଶାରେ ଲାଗୁ କରୁଛେ ଏବଂ ତା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ ହୋଇସାରିଛି। ସେଥିରେ ଆମେ ବର୍ତ୍ତମାନ NCERTକୁ ଆଧାର କରି ବର୍ତ୍ତମାନ ରାଜ୍ୟରେ ପ୍ରାୟ 55ଟି ବହି ବି ପ୍ରସ୍ତୁତ ହେଇଛି।
ଲୋକଙ୍କ ସୁରକ୍ଷା ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ ଲୋକଙ୍କ ଜୀବନ ସହିତ କେବେ ମଧ୍ୟ କମ୍ପ୍ରମାଇଜ କରିବାର ନାହିଁ। ତେଣୁ ଏୟାରପୋର୍ଟ ଭଳି ଗୋଟେ ସେନ୍ସିଟିଭ୍ ଜାଗା, ଯେଉଁଠିକି ନୋ ଫ୍ଲାଇଂ ଜୋନ୍ ଆମେ କରୁଛନ୍ତି, ତା ଚାରିକଡ଼ ଅଲଗା ଇଏ ଆସିପାରିବନି, ସେଠି ବର୍ଡସ୍ ମାନେ ଆସିଲେ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେବାର ଯେଉଁ ଆଶଙ୍କା ରହିଛି, ତାକୁ ହଟାଇବା ପାଇଁ ଆମେ ଯେଉଁ ଚାରିକଡ଼ରେ ଯେଉଁ ଦୋକାନ ଗୁଡ଼ିକ ହେଉଥିଲା, ତା ଉପରେ କିଛି ପାବନ୍ଦି ବିଏମସି ଲଗେଇଛି। ଯେମିତିକି ତା ସାଇଡ଼୍ରେ ଆମେ ଆଗରୁ କରିଥିଲୁ ଯେ ବଡ଼ ଗଛ ଗୁଡ଼ିକ ରହିବନି, ଆଉ ତା ସହିତ ସେଠି ଯେଉଁ ଆମିଷ ମାର୍କେଟ କିମ୍ବା ଆମିଷ ରିଲେଟେଡ୍ ଦୋକାନ ଗୁଡ଼ିକ ରହିବନି। ଯଦି ରହିବ, ଛୋଟ ଯେଉଁ ଦୋକାନ ଯିଏ ଅଛି, ସିଏ ତାର ଡଷ୍ଟବିନ୍ ଗୁଡ଼ିକ ସବୁ କଭର୍ଡ ବାଲା ରଖିବ। କୌଣସି ବାହାରକୁ ଯେମିତି କିଛି ଜିନିଷ ରହିବନି, ସୋ that କୌଣସି ପକ୍ଷୀ ସେଠି ଉଡ଼ିବାର ଯେମିତି ଆଶଙ୍କା ନ ରହିବ। ତେଣୁ ଲୋକଙ୍କ ପାଇଁ ଆଉ ଏୟାରପୋର୍ଟ ପାଇଁ ସେଟା ଠିକ୍ ରହିବ।
ଦେଖନ୍ତୁ, ହାଇଜେନିକ୍ ଦୃଷ୍ଟିରୁ ମଧ୍ୟ ଆମ ସମସ୍ତଙ୍କୁ ଏ ବିଷୟରେ ସଚେତନ ହେବାର ଅଛି। କାରଣ ଆପଣ ଦେଖନ୍ତୁ, ଇଷ୍ଟର୍ଣ୍ଣ ଇଣ୍ଡିଆ ଭିତରେ ଓଡ଼ିଶା ହଉ ବା ୱେଷ୍ଟବେଙ୍ଗଲ ହଉ, ସବୁଠାରୁ ବେଶୀ ଆମିଷ ଖାଆନ୍ତି। ଯଦି ଆପଣ ଦେଖିବେ, ଏଇଠି ଯୋଉ ଖାଦ୍ୟ ଖାଉଛନ୍ତି, ଦୁନିଆ ଆଡ଼େ ସେମାନେ ଖୋଲି ଦଉଛନ୍ତି ଆଇଁଷ ଦୋକାନ। ସେମିତି ବିଲକୁଲ ବରଦାସ୍ତ କରାଯିବ ନାହିଁ। ଆମେ ସ୍ପେସିଫାଏଡ ଏରିଆ ଆମେ ତାଙ୍କ ପାଇଁ ଲୋକେଟ୍ କରୁଛୁ, ଯୋଉଠିକି ସେମାନେ ବସିବେ ଆଉ ସେଟାର ପ୍ରପର ଡ୍ରେନେଜ ଫ୍ୟାସିଲିଟି ରହିବ, ସେ ପାଣି ଯିବ ଏବଂ ଦୁର୍ଗନ୍ଧ ହେବନି। ଆଉ ତାଙ୍କର ଯୋଉ ରେସିଡ୍ୟୁ ଗୁଡ଼ିକ ରହିଲା, ଯୋଉ ତାର କାତି ହଉ, ଚୋପା ହଉ, ପୁଣ୍ଟି ହଉ, ଏଇସବୁ ଜିନିଷ ଯୋଉଗୁଡ଼ିକ ରହୁଛି ବା ଯୋଉମାନେ ମାଂସ କାଟୁଛନ୍ତି, ଯୋଉ ରହୁଛି ଚମଡ଼ା ହଉ ବା ଜିନିଷ, ସେଗୁଡ଼ିକୁ ଆମେ ପ୍ରପର ବ୍ୟାଗେଜରେ ବନ୍ଦ କରିକି ରଖିକି, ଆଉ ଆମେ ମଧ୍ୟ ସେଠି ଆମର ଯୋଉ ଅର୍ଗାନ ମାନେ ଏନଜିଓ ଗୁଡ଼ିକ କାମ କରୁଛନ୍ତି, ଏଜେନ୍ସି କାମ କରୁଛନ୍ତି, ସେଗୁଡ଼ିକ ନେଇକି ପ୍ରପରଲି ତାକୁ ଟ୍ରିଟମେଣ୍ଟ କରିବେ, ନେଇକି ପୋତିବେ। ସେଇ ଜିନିଷ ମଧ୍ୟ ଆମେ ରେଗୁଲେଟ୍ କରୁଛୁ। ଯେମିତି 4 ନମ୍ବର ମାର୍କେଟ କଥା କୁହନ୍ତୁ ବା ଯୋଉ ସମ୍ ହସ୍ପିଟାଲ ଫ୍ରଣ୍ଟରେ ଯୋଉ ମାର୍କେଟ କଥା କୁହନ୍ତୁ, ଇଏ ସବୁ ଗୋଟେ ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ତାକୁ କରିବାକୁ ଚାହୁଁଛୁ। ଆଉ ଆପଣ ଜାଣିଛନ୍ତି, ଆମେ 4 ନମ୍ବରର ଯୋଉ ହୋଲସେଲ ମାର୍କେଟକୁ ଉଠେଇକି ମାଛ ମାର୍କେଟ ଆମେ ପଳାଶୁଣିରେ କରିବାକୁ ଯାଉଛୁ। ସେଠି ବି କିଛି ରିଟେଲ ରହିବ। ହୋଲସେଲ ସହିତ 4 ନମ୍ବରର ଯୋଉ ହୋଲସେଲ ଯୋଉ ରିଟେଲ ରହିଛି, ତାକୁ ବି ଆମେ ଗୋଟେ ସିଷ୍ଟମେଟିକ୍ ୱେରେ କରିବାକୁ ଚାହୁଁଛୁ, ସେଟା ମଧ୍ୟ ହେବ। ଆଉ ଏବେ ମଧ୍ୟ ତାର ଯୋଉଗୁଡ଼ିକ ସବୁ ବାହାରୁଛି, ସେଗୁଡ଼ିକ ମଧ୍ୟ ଆମେ ନେଇକି ପ୍ରପରଲି ଡିସମାଣ୍ଟଲ କରୁଛୁ। ଯେମିତି ଗାଡ଼ି ଡିସମାଣ୍ଟଲ କରନ୍ତି, ଏଟାକୁ ନେଇକି ଆମେ ମାଟିରେ ପୋତି ଦଉଛୁ। ତ ସେମିତି କରୁଛୁ ଯେମିତି କାହାରି କିଛି ଅସୁବିଧା ନ ହୁଏ। ଆଉ ଏ ଯୋଉ ମାନେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯୋଉଠି ନାହିଁ ସେଠି ମାଛ ଦୋକାନ କରନ୍ତୁ ନାହିଁ। ପରିବା କିଏ କ'ଣ ବିକିଦେଲା, that a different thing, କିନ୍ତୁ ମାଛ ଯଦି ଆପଣ ବିକିବେ, ସେ ଜାଗାଟା ପୁରାପୁରି ଗନ୍ଦଗି ହବ। ଆଉ ତା ଛଡ଼ା ଆପଣ ସେ ଯୋଉ ଯାହା ଯୋଉ ବାହାରିବ, ସେଗୁଡ଼ା ସବୁ ସେ ପାଖାପାଖିରେ କୋଉଠି ପକେଇବେ, ଯୋଉଥିରେ କି ଆପଣ ଆକ୍ସିଡେଣ୍ଟ ହବାର ବହୁତ ଚାନ୍ସେସ୍ ରହୁଛି, ଯେମିତି କୁକୁର ସେଠିକି ଆସିବେ। ଆଉ ତା ସହିତ ଯଦି ଏୟାରପୋର୍ଟ ପାଖାପାଖି ରହିବା ଜାଗା ଗୁଡ଼ିକରେ ହେଲେ ସେଠି ବର୍ଡସ୍ ଆସିବାର ମଧ୍ୟ ଆଶଙ୍କା ରହୁଛି। ଲୋକଙ୍କ ସୁରକ୍ଷା।
ଇଲିଗାଲ ଆର୍ମସ, ୱେପନ୍ ଏବଂ ଡ୍ରଗ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ ଅଭିଯାନ ପାଖାପାଖି ବର୍ଷ ଧରିକି ଚାଲୁଛି, ତା ଭିତରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଏଟା ରିକଭରି ଏବଂ ଇନଫୋର୍ସମେଣ୍ଟ ଏଟା ହାସିଲ କରିଛୁ, ଯାହା ଆଗରୁ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିଥିଲୁ। କେବଳ 6 ମାସ ଭିତରେ ଆମେ କେତେ 34 ୱେପନ୍ସ ଧରା ହେଇଥିଲେ ଏବଂ ସେ ୱେପନ୍ର ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ସେ ଟେର ମିଳୁଛି, ଯେଉଁଠି ତାର ଫୁଟପ୍ରିଣ୍ଟ ଯେଉଁ ଜାଗାରେ ମିଳୁଛି, ସେଇ ଜାଗାରେ ବି ଆମ ଟିମ୍ ଯାଇକି ତାଙ୍କୁ ଟ୍ରାପ୍ କରିବାଟା ଏବଂ ସେ ନେଟୱାର୍କ ଧ୍ୱସ୍ତ କରିବାଟା କାମରେ ଲାଗିଛନ୍ତି। ଏହି ଶୃଙ୍ଖଳାରେ ଆଜି ଆଉ ଜଣେ ଲୋକକୁ, ଯେଉଁ ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ 6ଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି। ଓ 6ଟା ଯେଉଁ ପିଷ୍ଟଲ ଅଛି, ସେଠି ଆଜି ଆମେ ଡିସପ୍ଲେ କରିଛୁ। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ। ଏହାଦ୍ୱାରା ଯେଉଁ ଏ ପ୍ରକାର ଯେଉଁ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଆମେ ଏଠି କମିଶନରେଟ୍ରେ ଯେଉଁ ଚେଷ୍ଟା କରୁଛୁ, ସେଟା କମିଶନରେଟ୍ର ହଥିୟାର ଆସିଲା ପୂର୍ବ କିମ୍ବା ବ୍ୟବହାର ହେଲା ପୂର୍ବ ଆମେ ପ୍ରୋଆକ୍ଟିଭଲି ହଟ୍ ପରସ୍ୟୁଟ୍ କରିକେ ତାକୁ ଧରିବାଟା ଚେଷ୍ଟା କରୁଛୁ। ଏହାଦ୍ୱାରା ଏଟା ଯାହା ଆପଣମାନେ ଦେଖୁଛନ୍ତି, ଆମ ଏଠି ଫାୟାରିଂ ଆଣ୍ଡ ବାକି ଇନସିଡେଣ୍ଟ ବି ବହୁତ ହ୍ରାସ ପାଇଛି। ଏଟା ପ୍ରାୟ କେତେ ମାସରେ ନାହିଁ। ଲାଷ୍ଟ ଗୋଟେ ଇନଫୋସିଟିରେ ସେଟା ବାଲେଶ୍ୱର କିମ୍ବା ଯାଜପୁର ଲୋକ ହିଁ ଜଣେ ଏଟା କରିଥିଲେ, ସେଟା ଯେଉଁଠି ବାବା ଆଶ୍ରମ ଗୋଟେ ହେଇଥିଲା। ତାପରେ କୌଣସି ସେମିତି ସେଟା ଇନସିଡେଣ୍ଟ ନାହିଁ। ତ ଏଇଟା ଆମେ ଯେଉଁ ଜାଗାରେ ଆମକୁ ଖବର ମିଳୁଛି ଯେ ଏଇ ହଥିୟାରର ସପ୍ଲାଇର ପସିବିଲିଟି ଅଛି ଏବଂ ସେ ହଥିୟାରର ରାଜଧାନୀ ପଟୁ କିମ୍ବା ଟ୍ୱିନ୍ ସିଟି କଟକ ପଟୁ ଆସିବାଟା ସମ୍ଭାବନା ରହିଛି, ଆମେ ତାକୁ ଏଟା ଇଣ୍ଟେଲିଜେନ୍ସ ଲଗାଇକି ତାକୁ ଧରିବାଟା ଚେଷ୍ଟା କରୁଛୁ। Thank you.
ଏଟା ଆମେ ଏଟା ତାକୁ ଇଣ୍ଟରୋଗେସନ୍ ଚାଲୁଛି ଯେ ଆଣିକି କାହାକୁ ଆଗେ ସପ୍ଲାଇ କରିବ। କିଛି ତଥ୍ୟ ମୋ ପାଖରେ ଅଛି ଯାହା ଏବେ ଏଟା କରିପାରିବୁନି। ଆଗରୁ ଆପଣ ଆଗରୁ ବି ପଚାରୁଥିଲେ କେତେ ଥରେ, ଆମେ କହୁଛୁ କିଛି ଇନଭେଷ୍ଟିଗେସନ୍ ଜାରି ରହୁଛି। ସେଇ ଇନଭେଷ୍ଟିଗେସନ୍ ଯେତେବେଳେ ନେକ୍ସଟ ଆପଣଙ୍କ ରିକଭରି ଦେଇଛୁ, ସେଟା ଧରନ୍ତୁ ଯେ ସେଇ ଇନଭେଷ୍ଟିଗେସନ୍ ଯାହା ଆପଣ ପଚାରୁଥିଲେ ଯାହା ରହିଯାଇଥିଲା, ତାରି ଆଗେ ଏଟା ଶୃଙ୍ଖଳା ଅଛି। ତ ଏଟା ଯାହା ଆମେ କାହା ପାଖରେ କ'ଣ ପାଖରେ କହିପାରୁନୁ ଆପଣଙ୍କୁ, ତା ମାନେ ଅଛି they are under scanner and radar। ଆଉ ତାକୁ ନେକ୍ସଟ ଆପଣଙ୍କୁ ଯେଉଁ ପ୍ରେଜେଣ୍ଟେସନ୍ ହେବ, ସେମାନଙ୍କୁ ଧରିକି ଏଟା।
ବିଜେଡି ଏକ ରାଜନୈତିକ ଦଳ, ସିଏ ତାଙ୍କ ପଦକ୍ଷେପ ନେଇପାରିବେ। ସେ ତାଙ୍କ ପଦକ୍ଷେପ ନେବା ପାଇଁ ତାଙ୍କର କ୍ଷମତା ଅଛି, ସେ ନେବେ।
ଦୁର୍ନୀତିଖୋର, ବିଶ୍ୱାସଘାତକ, ଏଇ ଯୋଉ ଦିଟା ବଡ ଅଭିଯୋଗର ଆଖ୍ୟା ଦେଇକି ଦୁର୍ନୀତିଖୋର, ବିଶ୍ୱାସଘାତକ ଭଳି ଆପଣଙ୍କ ପୁଅକୁ ଆଖ୍ୟା ଦିଆଗଲା।
କ'ଣ ଦିଆଗଲା?
ଦୁର୍ନୀତିଖୋର, ବିଶ୍ୱାସଘାତକ
ବୋଲି ବିଜେଡି ପକ୍ଷରୁ କୁହାହଉଛି। ଏଇ ଯୋଉ ଅଭିଯୋଗକୁ
ସେ ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତକତା, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା, ତ ଆମେ କେମିତି ଜାଣିପାରିବେ? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଟା ଜାଣିବା ପାଇଁ। ପ୍ରକୃତରେ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି, ସେଟା ସେମାନେ ତାର ବ୍ୟାଖ୍ୟା କରିକି ତାର ତଥ୍ୟ ରଖିବା ଦରକାର।
ନିଲମ୍ବନ କରାଯାଏ, ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଦିଆଯାଏ, ତାଙ୍କର ପଚରାଯାଏ, ତାପରେ ନିଲମ୍ବନ କରାଯାଏ। ଆପଣଙ୍କ କିଛି ହଠାତ୍ ଏଭଳି କରାହଉଛି।
ତାଙ୍କୁ ଯେଉଁମାନେ ଏକଥା କଲେ ତାଙ୍କୁ ପଚାର ଯେ କାହିଁ କଲେ ବୋଲି। ମୋତେ ଯେଉଁ ପ୍ରଶ୍ନ ପଚାରୁଛ, ସେ ପ୍ରଶ୍ନଟି ତାଙ୍କୁ ପଚାରିବା ଦରକାର।
ସାର୍, ଇଏ କହୁଛନ୍ତି ଗୋଟେ ଗୁଇନ୍ଦା ରିପୋର୍ଟ ଆଧାରରେ, ସାର୍ କହୁଛନ୍ତି ଗୁଇନ୍ଦା ରିପୋର୍ଟ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳକୁ କ୍ଷତି ପହଞ୍ଚେଇବା ପାଇଁ ଗୋଟେ ଯୋଜନା ହଉଥିଲା ବୋଲି ବିଜେଡି ଅଭିଯୋଗ କରିଛି।
କିଏ ଅଭିଯୋଗ କରିଛନ୍ତି, କାହା ପାଖରେ ଗୁଇନ୍ଦା ରିପୋର୍ଟ ଅଛି, ସେମାନେ କହିପାରିବେ। ମୁଁ ତ କହିପାରିବିନି ସେ ସମ୍ପର୍କରେ। ଗୁଇନ୍ଦା ରିପୋର୍ଟ ବିରୋଧୀ ଦଳ ପାଖକୁ କେମିତି ଆସିବ? ଗୁଇନ୍ଦା ରିପୋର୍ଟଟା ମୋହନ ମାଝୀଙ୍କ ପାଖକୁ ଯିବ।
ସାର୍, କିନ୍ତୁ କୁହାଯାଉଛି ଯେ ଯୋଉ ଓଡ଼ିଶାରେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହବ, ଆପଣ କିଛି ବିଜେଡିର ଅସନ୍ତୋଷ ନେତା ଆପଣମାନଙ୍କୁ ବାରମ୍ବାର ଭେଟୁଛନ୍ତି, ଆସୁଛନ୍ତି, ଅନ୍ୟ ଲୋକମାନେ ଭେଟୁଛନ୍ତି, ଆସୁଛନ୍ତି, ଆଲୋଚନା ହେଉଛନ୍ତି। ଏଇ କଥାକୁ ନେଇକି ଆପଣ ଯେହେତୁ ଗୋଟେ ବିଦ୍ରୋହୀ ହେବେ, ସେଥିପାଇଁ ଗୋଟେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯୋଉଥିପାଇଁ ସେଥିପାଇଁ ସେକୁ ବିଶ୍ୱାସଘାତକ ଶବ୍ଦକୁ ସେମାନେ ଯୋଡ଼ିଲେ ତାଙ୍କ ପ୍ରେସ୍।
ଆସୁଛନ୍ତି ତ ସମସ୍ତେ ଆଲୋଚନା କରୁଛନ୍ତି। ପ୍ରଥମ କଥା ହେଉଛି ଦଳ ସମ୍ପର୍କରେ କିଛି ଆଲୋଚନା ହେଇନି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ, ଜିରୋ। ମୁଁ ଆରଥର ତ ସମସ୍ତଙ୍କୁ ଏଠି କହିଦେଲି, ସମସ୍ତଙ୍କ ଆଗରେ କହିଦେଲି। କିନ୍ତୁ ଆସିଛନ୍ତି ସମସ୍ତେ, ଭେଟୁଛନ୍ତି, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ବାଲା ବି ହୁଅନ୍ତୁ, ସମସ୍ତେ ଆସୁଛନ୍ତି ବସି। ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସିବେ, ବସିବେ, କଥା ହେବେ, କଥା ହେବା ପାଇଁ ମନ ଅଛି।
ସାର୍, ଆପଣଙ୍କ ପୁଅ ପ୍ରଥମ ଥର ବିଧାୟକ ହେଲେ, ରାଜନୀତିରେ ଅଧିକ ଦିନ ବି ହେଇନି, କିନ୍ତୁ କିଛି ବର୍ଷ ପୂର୍ବେ ଆପଣଙ୍କ ସହ ଯାହା ବିଜେଡି କରିଥିଲା ସେଇଭଳି ଘଟଣା ପୁଅଙ୍କ ସହ ବି ଘଟିଲା।
ହେଇଥିବ, ହେଇଥିବ ତା।
ଆପଣ
ସାର୍, ନବୀନ ଭୟ କରୁଛନ୍ତି କି ଆଜି ବି ଆପଣଙ୍କୁ?
ହଁ।
ଆଜି ବି ନବୀନ ଆପଣଙ୍କୁ ଭୟ କରୁଛନ୍ତି କି, ସେଥିପାଇଁ ଏଭଳି?
ନବୀନ ମୋର ଶୁଣିବା ଭିତରେ ଟିକେଟ୍ ପାଇଲା ବେଳେ ଗୋଟେ ଖବର ପଠେଇଦେଲେ ଯେ "Convey my regards to your father, how is? Media ବି ସମସ୍ତେ ଜାଣିଛନ୍ତି, ବାସ୍। ତା ଛଡ଼ା ଆଉ କିଛି ମୁଁ ଜାଣିନି।
ଅରବିନ୍ଦ ମହାପାତ୍ର ନବୀନଙ୍କୁ ଭେଟିବେ କି?
ସେଇଟା ତାଙ୍କୁ ପଚାରିବ, ସେ ଆସିଲେ। ସେ ତାର ପ୍ରୋଗ୍ରାମ ଯାଇଛି, ଆସିଲେ ପଚାରିବ ଭେଟିବ କି ନାହିଁ।
କିନ୍ତୁ ସାର୍, ଯୋଉ କାରଣକୁ ନେଇକି ସମସ୍ତେ ଖୋଜୁଛନ୍ତି ଯେ ପ୍ରକୃତରେ କାରଣ କଣ, ଯେ ଗୋଟେ ଗୋଟେ ଦଳ କହୁଛି ଦଳ ବିରୋଧୀ।
ସେ ଗୁଇନ୍ଦା ରିପୋର୍ଟଟା ଖୋଜ ଯାଇକି।
ଆପଣ ସାର୍ କଣ ଆପଣଙ୍କ ଅଭିଯୋଗ?
ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେବ। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, କିଛି ଶୁଭିଲାନି, ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା। ତାପରେ ମୁଁ ଆସି ଶୁଣିଲି। ତାପରେ ଡେଡ୍ ବଡି ପହଞ୍ଚିଲା କୋରମୁଣ୍ଡା।
ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଏ କଥା ଶୁଣିଲା ପରେ?
ନ୍ୟାଚୁରାଲି ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ ପିନ୍ଧିଲି, ମୋତେ କିଛି ନଥିଲା।
ହଁ, ଯେ ଯୋଉମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସଭାପତି ମହୋଦୟ ଯାହା ରିପୋର୍ଟ ନେଇଛନ୍ତି, ବିଭିନ୍ନ ଆଡୁ ରିପୋର୍ଟ ନେଇକି ସଭାପତି ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ସଭାପତି କେବେ କେତେବେଳେ କୌଣସି ବିନା ରିପୋର୍ଟରେ କିଛି କରନ୍ତି ନାହିଁ। ତେଣୁ ସେ ରିପୋର୍ଟ ପାଇଛନ୍ତି, ଦଳ ବିରୋଧୀ କାମ ଯିଏ କରୁଛନ୍ତି ସେ ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ଏଟା ଭୁଲ କଥା କିଛି ହେଇନି ତ। ହଁ, ଆଗକୁ ଯୋଉମାନେ ଦଳ ବିରୋଧୀ କାମ କରିବେ, ସଭାପତି ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନିବେ। ତାଙ୍କୁ କଣ ସହଯୋଗ ମିଳିଥାନ୍ତା? ତାଙ୍କୁ ଦଳ କରିଥିଲା ଜିଲ୍ଲା ପରିଷଦ ମେମ୍ବର ଦଳ କରିଥିଲା, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଦଳ କରିଥିଲା, ସେ ତାଙ୍କ ମନକୁ ହେଇନଥିଲେ। ସେ ଯାଉନାହାନ୍ତି ଅନ୍ୟ କୋଉ ଦଳକୁ, ଯଦି କିଛି କଣ ହେଇଯିବେ, ଦେଖିବା କଣ ହେଇଯିବେ ଆଉ।
ସିଏ କାହା କଥା, ସେ ଆଉ ଯେତେବେଳେ ଦଳରୁ ଗଲା କାହା କଥା କୁହନ୍ତି କି? ମିଛ କଥା ଗୋଟେ କହିବେ, ମିଛ କଥା, ଇଆଡୁ ସିଆଡୁ କଥା କହିବେ, ସେ କଥା କିଏ ଶୁଣୁଛି? ଦଳ ବିରୋଧୀ କାମ କଲେ, ଯୋଉ ଦଳରୁ ସେମାନେ ପଦପଦବୀ ପାଇଲେ, ଯୋଉ ଦଳରୁ ସମ୍ମାନ ପାଇଲେ, ସେ ଦଳକୁ ସେମାନେ ଚକ୍ରାନ୍ତ କଲେ, ବିଭିନ୍ନ ପ୍ରକାର ଚକ୍ରାନ୍ତ ଦଳ ବିରୋଧରେ କଲେ। ତେଣୁ ଦଳପତି ତାଙ୍କର ସଭାପତି ଯାହା ନିଷ୍ପତ୍ତି ନେଲେ ତାକୁ ଆମେ ସ୍ୱାଗତ କରୁଛୁ। ସିଏ କଣ କହିବେ? ସିଏ କଣ କହିଲେ? ସିଏ କଣ ଏକୁଟିଆ ବିଜେଡି? ବିଜେଡି ସାଧାରଣ ଲୋକଙ୍କ ମନ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ସାଧାରଣ ଲୋକ ବିଜେଡି କି ଭଲ ପାଉଛନ୍ତି। ଆଉ ସିଏ କଣ ଏକୁଟିଆ କହୁଛନ୍ତି? ସିଏ କହିଦେଲେ ବିଜେଡି, ସେ କାହା ଭୋଟରେ ଜିତିଥିଲେ? କୋଉ ଲୋକର ଦସ୍ତଖତରେ ଟିକେଟ ନେଇକି ସେ ଦେଇଥିଲେ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ? ନବୀନ ପଟ୍ଟନାୟକଙ୍କ ଟିକେଟରେ ସେ ହେଇଥିଲେ। ସେ ଯାଉନାହାନ୍ତି ଆଉ କାହା ଟିକେଟରେ କଣ ହେଇଯିବେ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଆଉ ଥରେ ହେଇକି ଦେଖାନ୍ତୁ।
ଆଗକୁ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ
ଯିଏ ଅଳିଆ ଆସିବ, କେତେ ଅଳିଆ ଆସିବ, କେତେ ଅଳିଆ ଯିବେ, ଦଳ ଯେମିତି ରହିଛି ମଜବୁତ ସେଇଭଳି ରହିବ। ବିଜେଡିର ସ୍ଥିତି ବହୁତ ମଜବୁତ ଅଛି। ଭବିଷ୍ୟତରେ ପଞ୍ଚାୟତରାଜ ଇଲେକ୍ସନରେ ଆମେ ବିଜେଡି ବହୁତ ସିଟ୍ ଆମେ ଦଖଲ କରିବୁ, ବହୁତ ପଞ୍ଚାୟତ ସମିତି, ବହୁତ ଜିଲ୍ଲା ପରିଷଦ ଆମେ ଦଖଲ କରିବୁ।
ଘଟଣା ଥିଲା, କ'ଣ ପାଇଁ କରିଥିଲେ ନବୀନ ବାବୁ, ତାକୁ ନବୀନ ବାବୁ ଜାଣିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ନବୀନ ବାବୁ ତାଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ପୁଅକୁ ପ୍ରାର୍ଥୀ କରିବା ବେଳେ ତାକୁ ଡାକିକି ପ୍ରାର୍ଥୀ କରିଥିଲେ। ବାପାକୁ କିଛି ପଚାରି ନାହାନ୍ତି, କିନ୍ତୁ ବାପାଙ୍କୁ ଖାଲି ମେସେଜଟିଏ ଦେଲେ। ଏଣୁ କାଲି ଯେଉଁ କଥା ସବୁ ଆସୁଛି ପେପର ମାନଙ୍କରେ ମୁଁ ଦେଖୁଛି ଏବଂ ଟିଭିରେ ନେତାମାନେ କହୁଛନ୍ତି ଯେ ଦୁଇଟି କଥା, ଯେ ଗୋଟେ ବିଟ୍ରାଏଲ ଆଉ ଗୋଟେ ହେଲା ଆପଣଙ୍କର ଦୁର୍ନୀତିଗ୍ରସ୍ତ, ଏଇଆ ତ କହୁଛନ୍ତି। ଏଇ ଦୁଇଟା କଥା କହୁଛନ୍ତି। ସେ ଅତୀତରେ ମଧ୍ୟ ଆପଣମାନେ ସମସ୍ତେ ମିଡ଼ିଆ ଜାଣିଛନ୍ତି, ମୁଁ ମଧ୍ୟ ଓଡ଼ିଶା ସରକାର ମୁଖ୍ୟ ସଚେତକ ଥିବା ଦିନଠୁ ଆପଣ ସବୁ ଜାଣିଛନ୍ତି ଯେ ସବୁବେଳେ ସେ କହିଛନ୍ତି କ'ଣ ଗୋଟିଏ କଥା ଯେ ମୁଁ ଦୁର୍ନୀତିଗ୍ରସ୍ତ ଅନ୍ୟ କଥା ଦେଖିଲେ ମୁଁ ସହ୍ୟ କରିପାରିବିନି, ମୁଁ ବାହାର କରିବି। ସେତେବେଳେ କ'ଣ କହିଲେ? ନଳିନୀ ବାବୁଙ୍କୁ ବାହାର କରିଥିଲେ, ଅନ୍ୟମାନଙ୍କୁ ବାହାର କରିଥିଲେ, କହିଥିଲେ କ'ଣ କହିଥିଲେ ଯେ ଦୁର୍ନୀତିଗ୍ରସ୍ତ ଜନ। ଏଣୁ ଆଜି ଯେଉଁ କଥା ସେ କହିଛନ୍ତି, କାଲି କିଛି ତାଙ୍କ ନେତା କହିଛନ୍ତି କେନ୍ଦ୍ରାପଡ଼ାର ଯେ ସେ ହେଉଛନ୍ତି ବିଟ୍ରାଏଲ, ବିଟ୍ରାଏଲକୁ ଏବଂ ଆଉ ଗୋଟିଏ ହେଲା ଯେ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍। କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, କିଏ କରିଛି ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ ଯେଉଁମାନେ କାଲି କହିଛନ୍ତି ସେଇମାନେ କାଲି ଆପଣମାନଙ୍କ ନାଁ କହିବା ଦରକାର ନାହିଁ ମୋର ଏଥିରେ। କାଲି ଯେଉଁମାନେ କହିଛନ୍ତି ଆପଣଙ୍କୁ, ଯେଉଁମାନେ କହିଛନ୍ତି, ମୁଁ କାହିଁ କହିବି? ଆପଣମାନେ best man to judge it. ଆଜ୍ଞା, ଯେଉଁମାନେ ବି କହୁଛନ୍ତି, ମୁଁ ଆଜି କହୁଛି, ଯେଉଁ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି ପ୍ରେସକୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ ଅଛି। ମୁଁ କହିବି, ମୁଁ ତ ଜାଣିବାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ ଅଛି। ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକିରି ଆସିଥିଲି। ମୋତେ ତାପରେ ମୁଁ କ'ଣ ଅନ୍ୟାୟ କରିଛି, ମୋତେ କାହିଁ କାଟିଦେଲେ? କାହିଁ କାଟିଦେଲେ? ଏବେ ଯୋଉ କଥା ମୁଁ ଜାଣିନି, ଆପଣ ମୋତେ ପଚାରିଛନ୍ତି, ମୁଁ ଗେଟ୍ କହିଛି ସେତେବେଳେ। ମୁଁ କିଛି କରିନି ଆଜ୍ଞା, ମୁଁ କାହିଁ ବିଟ୍ରେ କରିବି?
ଭୟ ଭୟରେ କିନ୍ତୁ
ନିଟ୍ ଆଣ୍ଡ କ୍ଲିନ୍, ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ତାଙ୍କୁ ସିଧା ଅଫିସରମାନଙ୍କୁ ଖାତିର କରିବେନି, ନେତା ସହିତ ସିଧା ଚ୍ୟାଲେଞ୍ଜ କରିବେ, ସେହିପରି ଲୋକକୁ ନବୀନ ବାବୁ ରଖିବା ପାଇଁ ଚାହାନ୍ତି ନାହିଁ। ସେଇ କଥା ବି ମଧ୍ୟ ନବୀନ ବାବୁଙ୍କୁ ମୁଁ ଯାଇ ନିଜେ କହିଥିଲି ହାରିଗଲା ପରେ।
ବିଜେଡି ବିଜେପି ଯାହା ଚାହିଁବ ତାହା କରିବ। ଆପଣମାନେ ଏଯାଏ ବୁଝିଲେନି? ଦୁଇ ଜଣ ବିଜେପିକୁ ଟେକି ଦିଆଗଲା, ଆହୁରି ଟେକିବେ ଦେଖନ୍ତୁ ଆପଣ, ଆହୁରି ଏ 2 ମାସ ଭିତରେ ରାଜ୍ୟସଭା ପୂର୍ବରୁ ଆହୁରି ବେଶୀ ଟେକିବେ। ନିଅ ସରପ୍ଲସ୍ ନିଅ, ଯେଉଁମାନେ ଟିକେ ବ୍ୟତିବ୍ୟସ୍ତ ହେଇଗଲେଣି ତମେ ନିଅ ସେମାନଙ୍କୁ ବିଜେପିରେ ନିଅ, ବିଜେପିକୁ ମଜବୁତ କରିବ ବିଜେଡି।
ତାଙ୍କ ଇକ୍ୱେସନ ସାର୍ କ'ଣ ଅଛି, ଆପଣଙ୍କୁ କ'ଣ ଲାଗୁଛି?
ଏବେ ଯେତେ ଅଫିସର ବସିଲେ, ବିଜେପି ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ ଅଫିସର ମାନଙ୍କର ଚେଞ୍ଜ ଫେଞ୍ଜ ହେଇଯାଇଥିଲା। ଗୋଟେ ନିର୍ଦ୍ଦିଷ୍ଟ ବିଜେଡିର ଅଧିକାରୀ ଅଣ୍ଡରରେ ସେମାନେ ଥିଲେ ବୋଲିକରି ଏବେ ପୁଣି ସେ ସବୁ ଫେରି ଆସିଲେଣି ସବୁ ପୋଜିସନରେ ଏବଂ ନିର୍ଦ୍ଦିଷ୍ଟ ବିଜେଡିଙ୍କର ଯେଉଁ ଅଧିକାରୀ ଥିଲେ ସେ ସବୁ କରୁଛନ୍ତି।
ଶାସନ ବର୍ତ୍ତମାନ ବି ସେ ଚଲେଇବାରେ କିଛି କମ୍ ଯୋଗଦାନ ନାହିଁ। ସିଧା କଥା, ଆମେ ଏତେ ଭିତରକୁ କାହିଁ ଯାଉଛୁ? ରାଜ୍ୟସଭାରେ ଯେଉଁ ସବୁ ଜିନିଷ ହେଇଛି ପାର୍ଲାମେଣ୍ଟରେ, ସବୁ ବିଲ୍ରେ ଦେଖନ୍ତୁ, ସବୁ ଷ୍ଟେପ୍ରେ ଦେଖନ୍ତୁ, ତାପରେ ରାଜ୍ୟସଭାରେ କ'ଣ କରିବେ ସେମାନେ, ଏଇଟା କ'ଣ ଅଛପା?
କିଏ ସେ ଚେହେରା?
BJD party is dedicated. BJD ପାର୍ଟିର ରାଜନୀତିକ ନିଷ୍ପତ୍ତି ବିଜେପି ପାଇଁ ରାଜ୍ୟସଭାରେ ସମର୍ପିତ। ସମର୍ପିତ କି ନୁହଁ?
କୋଉ ଚେହେରା?
ନାଇଁ, ଚେହେରା କିଏ ତାର ସହିତ ଅର୍ଥ କ'ଣ ଅଛି?
ଅଛି ନା।
ସେ ସମର୍ପିତ ବୋଲି ବିଜେଡି ପାର୍ଟି ରାଜ୍ୟସଭାରେ ବିଜେପି ପାଇଁ ସମର୍ପିତ। ତେଣୁ ସେ ବିଜେଡିରୁ ଗଲେ କି ବିଜେପିରୁ ଗଲେ କ'ଣ ଫରକ ହେଉଛି?
ଭୋଟ ତ ବିଜେପି।
ନାଇଁ, ସେ ବିଜେଡି ବି ଯାଇପାରନ୍ତି ଜଣେ ଅଧେ, ଯୋଉ ସରପ୍ଲସ୍ ଭୋଟ ବଚିବ ତାକୁ ଧ୍ୱସ୍ତ ବିଶ୍ୱସ୍ତ କରିକି ତାକୁ ବିଜେପିକୁ ହେଲ୍ପ କରିବେ, ଏଇଟା ତ ସ୍ପଷ୍ଟ ଜଣାପଡୁଛି। ମୁଁ କାହିଁ କହିବି? ରାଜନୀତିରେ ସେମାନେ ସମସ୍ତେ ଦାୟିତ୍ୱବାନ ବ୍ୟକ୍ତି। ଯିଏ ବି ଯିବ, ରାଜନୀତିକ ବ୍ୟକ୍ତି ଜଣେ ଯିବ ବେଲେ ଭଲ ହବ। ପାର୍ଟିର କିଏ ବିଜେଡିର କାହାକୁ ପଠଉଛନ୍ତି ବେଲେ, କିଏ 20 ବର୍ଷ 30 ବର୍ଷ କାମ କରିଛି, ତାକୁ ପଠେଇଛି ବୋଲେ ଭଲ କଥା ହବ। ଦୁଇ ଜଣଙ୍କୁ ଟେକି ଦିଆଗଲା, ଆରମ୍ଭ ହେଲା, ଆଉ ଯିବେ ବୋଲୁଛି, ଆହୁରି ଦିଆଯିବ ତାଙ୍କୁ। ସ୍ପଷ୍ଟ ରାଜନୀତି ଚିତ୍ର ବିଜେଡି ବିଜେପିର। ଯାହା ବି ବିଜେଡିର ଭାଇମାନେ ଚେଷ୍ଟା କରୁଛନ୍ତି ବିଜେଡିର ନିଜତ୍ୱକୁ ମେଣ୍ଟେନ୍ କରିବା ପାଇଁ, ସେଇଟା କ'ଣ ହେଇପାରୁଛି? ହଉନାହିଁ, ହେବ ନାହିଁ ବି।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ତେଣୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ସଭାପତି, ସେ ତାଙ୍କର ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ମାନି ନେବୁ। ଆଉ ବାକି ଆମର ଯେଉଁ ଜିଲ୍ଲାର ଚମ୍ପୁଆ ବିଧାୟକ ମାନ୍ୟବର ସନାତନ ମହାକୁଡ଼ଙ୍କୁ ଯେଉଁ ନିଲମ୍ବନ କରାହେଇଛି, ସେ ବିଷୟରେ ତ ମୁଁ କିଛି ଜାଣିନି। ତାଙ୍କର କ'ଣ କହିଥିବେ, କ'ଣ ଜାଣିଥିବେ, ତାଙ୍କର ଏନକ୍ୱାରୀର କ'ଣ ରିପୋର୍ଟ ଆସିଥିବ, ତେଣୁ ତାଙ୍କୁ ନିଲମ୍ବନ କରାହେଇଛି। ଦଳର ଯେହେତୁ ସଭାପତି ନିଷ୍ପତ୍ତି ନେଉଛନ୍ତି, ତାକୁ ଆମେ ମାନି ନେବୁ।
ଯେ ଚମ୍ପୁଆ ବିଧାୟକ କ'ଣ ଆପଣଙ୍କ ଲାଇନରେ ନଥିଲେ? ବିଜେଡି ଶୃଙ୍ଖଳାରେ ରହୁନଥିଲେ? ଅନେକ ସମୟ ଦେଖାଯାଇଛି ଗେରୁଆ ବ୍ୟାନରରେ ସେ ପ୍ରଚାର କରୁଥିଲେ, ସଭାକୁ ଆସୁନଥିଲେ ବା ଆପଣଙ୍କ ବିଧାୟକ ଦଳ ବୈଠକକୁ ଆସୁନଥିଲେ।
ସେ ଗୋଟେ ଦୁଇଟା ମିଟିଂ ଆସିନଥିଲେ, କିନ୍ତୁ ଗତ ବିଧାୟକ ଯେଉଁ ବିରୋଧୀ ବୈଠକ ଥିଲା ସେଟା ସେ ଉପସ୍ଥିତ ଥିଲେ। ଆଉ ବାକି ତାଙ୍କର କ'ଣ କାର୍ଯ୍ୟକଳାପ କ'ଣ ନାହିଁ, ମାନ୍ୟବର ସଭାପତି ଯାହା ଅନୁମାନ କରିଥିବେ, ମୁଁ କହିପାରିବିନି।
ଯେ ଆପଣ ଫିଲ୍ କରିନାହାନ୍ତି ଯେ ଚମ୍ପୁଆ ବିଧାୟକ ଟିକେ ଅନ୍ୟମନସ୍କ ରହୁଥିଲେ, ବିଜେପି ଆଡ଼କୁ ଯାଇପାରନ୍ତି, ଢଳୁଥିଲେ?
ନାଇଁ ଆଜ୍ଞା, ସେ କଥା କ'ଣ କରେ, ଆମର ତ ଯେତେବେଳେ ଯାହା ମିଟିଂ ହୁଏ ମାନ୍ୟବର ବିଧାୟକ ରୁହନ୍ତି, ଆମ ସହିତ ସହଯୋଗ କରନ୍ତି। ଆଉ ତାଙ୍କର କ'ଣ ହେଇଥିବ, ଯଦି ଆମର ସଭାପତି ତାଙ୍କ ଦପ୍ତରରୁ ଜାଣିଥିବେ ଯେ ଦଳ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି, ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ଯେ ଆପଣଙ୍କ ଜିଲ୍ଲା ପାଇଁ ଗୋଟେ ବଡ଼ କ୍ଷତି ହେବ ବୋଲି ଭାବୁନାହାନ୍ତି?
ନାଇଁ, କ୍ଷତି ହେବାର ନାହିଁ କିଛି। ଦଳ ଶୃଙ୍ଖଳିତ ଦଳ, ଦଳର ସମସ୍ତେ ଅଛନ୍ତି, ଦଳ ଠିକ୍ ଲାଇନ୍ରେ ଅଛି, କିଛି ଅସୁବିଧା ନାହିଁ।
ସେପଟେ କହୁଛନ୍ତି ସନାତନ ମହାକୁଡ଼ କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କଲି ଏଇଥିପାଇଁ ଯେ କାମ କରିବା ପାଇଁ, କିନ୍ତୁ ତାଙ୍କୁ ଦଳ ସସ୍ପେଣ୍ଡ କଲା।
ନା, ସେଇଟା କେବଳ ମ୍ୟାଟର ନଥିବ। ଆମେ କ'ଣ ପ୍ରଶଂସା କରୁନୁ କି? ଆମେ ତ ଯେଉଁଠି ସଭା ସମିତି ଯାଉଛୁ, ମାନର ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରଶଂସା କରୁଛୁ। ଯାହା ଡେଭଲପମେଣ୍ଟ କାମ ହେବା କଥା ସେ ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ କରୁଛନ୍ତି। ସେ ମ୍ୟାଟର ନୁହଁ, ଅଲଗା କ'ଣ ଥିବ।
ଯେ ପ୍ରଶଂସା ଆପଣମାନେ ବି କରନ୍ତି ଯେତେବେଳେ ଭଲ କାମ ହେଉଛି, ମୁଖ୍ୟମନ୍ତ୍ରୀ କରନ୍ତି।
ନିଶ୍ଚିତ, ଆମ ସରକାର ବେଳେ ସେମାନେ କ'ଣ ଆମକୁ ପ୍ରଶଂସା କରୁନଥିଲେ? ଆମେ ଯେଉଁ କାମଧନ୍ଦା କରୁଥିଲୁ ସେମାନେ ପ୍ରଶଂସା କରୁଥିଲେ। ବର୍ତ୍ତମାନ ଯେତେବେଳେ ସରକାରୀ ଦପ୍ତର ଯେଉଁ ମିଟିଂ ଫିଟିଂ ହେଉଛି, ଆମକୁ ଡାକୁଛନ୍ତି, ଆମେ ଯୋଗ ଦେଉଛୁ। ଅବଭିୟସଲି ଯେଉଁ ଭଲ କାମ କଲେ ସମସ୍ତେ ଭଲ କହିବା।
ତ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା କ'ଣ ପାଇଁ, କୋଉ ଆଧାରରେ?
ସେ ତାଙ୍କର ଦଳର ସଭାପତି ଜାଣିଥିବେ, ସେ ତାଙ୍କର କ'ଣ ତାଙ୍କର ଦଳ ମାନେ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି କି ନାହିଁ ସିଏ କହିପାରିବେ। ଆମେ ସେ ବିଷୟରେ ଜାଣିନୁ।
କାଲି ଆପଣଙ୍କ ବରିଷ୍ଠ ବିଧାୟକ କହୁଥିଲେ ଯେ, ପୂର୍ବତନ ବିଧାୟକ କହୁଥିଲେ ଯେ ବିଶ୍ୱାସଘାତକତା ଆଉ ଦଳର ବିଶ୍ୱାସଘାତକତା କରିଥିବା ଯୋଗୁଁ ତାଙ୍କୁ ବାହାର କରାଗଲା।
ହଁ, ସେ ଜାଣିଥିବେ କ'ଣ ବିଶ୍ୱାସଘାତକ କରିଛନ୍ତି ସେମାନେ, ଆମେ ତ ଜାଣିନାହୁଁ, ଆମ କତିରେ କିଛି ଖବର ନାହିଁ। ସେଟା ସ୍ୱାଭାବିକ କଥା। ମୁଁ ଦଳ ରହିକି ଦଳ ପ୍ରତି ଯଦି ବିଶ୍ୱାସଘାତକ କରିବି, ମୋତେ କ'ଣ ଦଳ କ୍ଷମା କରିବ?
ଯେ ସନାତନ ମହାକୁଡ଼ ବିଶ୍ୱାସଘାତକତା କରିଥିଲେ?
ନାଇଁ, ଆମ ନଲେଜରେ କିଛି ନାହିଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ତେଣୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ସଭାପତି, ସେ ତାଙ୍କର ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ମାନି ନେବୁ।
ସବୁଠାରୁ ବଡ଼ କଥା ହେଉଛି ଏ ବାବୁମାନେ ହିଁ ସରକାରଙ୍କୁ ଅଡ଼ୁଆରେ ପକାଉଛନ୍ତି।
ସରକାରୀ କଳର ବାବୁମାନେ ହିଁ ସରକାରକୁ ଅଡୁଆରେ ପକାଉଛନ୍ତି। ମୋଠୁ ଭଲ ଉତ୍ତର ଦେଇପାରିବେ ଏଣ୍ଡାମେଣ୍ଟ କମିଶନର, ନଚେତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଶେଷ ପର୍ଯ୍ୟନ୍ତ ଆପଣ ଲଢିବେ?
ପକ୍କା ଲଢ଼ିବି।
ପ୍ରତି ବର୍ଷ ଆଜ୍ଞା 2-3 ଥର ବିଭ୍ରାଟ ହଉଛି, ଆର ଗୋଟେ ସ୍ଥାୟୀ ସମାଧାନ ହବା ଦରକାର, ଆଇନ ଆସିବା ଦରକାର ଲିଙ୍ଗରାଜ।
ଶୁଣନ୍ତୁ ଆଜ୍ଞା, ଏଇ ନୀତି ବିଭ୍ରାଟ ପାଇଁ 2009 ମସିହାରୁ 2025 ମସିହା ପର୍ଯ୍ୟନ୍ତ ମୁଁ ତଥ୍ୟ ମାଗିଲି, ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲି। ମତେ ଆଜ୍ଞା ମନ୍ଦିର କାର୍ଯ୍ୟାଳୟ କହିଲେ ଯେ ଆମର ପିଆଇଓ ନାହାନ୍ତି, ହେଲା କି? ତାପରେ ଏଣ୍ଡାମେଣ୍ଟ, ହଁ, ଲ ଡିପାର୍ଟମେଣ୍ଟକୁ ମାଗିଲି, ଏଣ୍ଡାମେଣ୍ଟ କମିଶନରକୁ ମାଗିଲି ଏବଂ ମନ୍ଦିର କାର୍ଯ୍ୟାଳୟ ମାଗିଲି। ମନ୍ଦିର କାର୍ଯ୍ୟାଳୟ ସିଧା କହିଲେ ଆମର ପିଆଇଓ ନାହାନ୍ତି। ଏଣ୍ଡାମେଣ୍ଟ କମିଶନର, ଲ ଡିପାର୍ଟମେଣ୍ଟ ସିଧା କହିଲେ ଯେ ଆମ ସେମିତି କିଛି ଘଟି ନାହିଁ। ତ ମୁଁ ସେକେଣ୍ଡ ଅପିଲରେ ଯାଇଛି, ଦରକାର ପଡ଼ିଲେ ହାଇକୋର୍ଟକୁ ରିଟ୍ରେ ବି ଯିବି।
ଯେତେ ଜଲ୍ଦି କିନ୍ତୁ ଆଇନ ଆସିବା ଦରକାର।
ନିହାତି ନିହାତି ଆସିବା ଦରକାର, ନିହାତି ଆସିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ବାବୁମାନେ ହିଁ ସରକାରଙ୍କୁ ଅଡୁଆରେ ପକାଉଛନ୍ତି।
ବ୍ରହ୍ମ ମହିମା ଲେଖ। ମୁଁ ଶାଳଜଙ୍ଗରା ମହିମା ଆଶ୍ରମର ମା ରୀନାରାଣୀ ଦାସ କହୁଛି। ମୁଁ ଛୋଟବେଳେ 12 ବର୍ଷରୁ ମୁଁ ଆଶ୍ରମରେ। ବାପାଙ୍କୁ କହିଲେ ତା ନାଁରେ ଟଙ୍କା ରଖିଦିଅ, ସିଏ ତାରେ ଚଳିବ। ଆଉ କିଛି ଦିନ ପରେ ବାବାଙ୍କ ଦେହ ଖରାପ ହେଲା। ବାବାଙ୍କ ଦେହ ଯେତେବେଳେ ଖରାପ ହେଲା, ମୁଁ କହିଲି ବାବା ସମସ୍ତଙ୍କୁ ଡାକିବି ନା କାହାକୁ ଡାକିବା ଦରକାର ନାହିଁ, ମୋ ଚେର ଉପୁଡ଼ି ଗଲାଣି, ଆଉ କ'ଣ ଡାକିଲେ କିଏ ହେଉଛି ଆସିକିରି ରଖିବ, ତୁ ମୋ କଥା ଶୁଣ। ମୁଁ କହିଲି କ'ଣ କହୁନାହାନ୍ତି? ନା ତୁ ହେଉଛି ଯଦି ମଠ ରଖିବୁ ରହିବ, ନହେଲେ ଭାଙ୍ଗିଲେ ଭାଙ୍ଗିବ। ମୁଁ କହିଲି ଆଜ୍ଞା ମୁଁ ପାରିବିନି। ନା ତୁ ପାରିବୁନୁ କ'ଣ, ତୋ ସ୍ୱାମୀ ଅଛି, ତୋ ପଛରେ ମୋ ଆଶୀର୍ବାଦ ଅଛି, ଆଉ କେହି କାହାର ନୁହଁ, ସଦା ମୋର ଆଉ ସମସ୍ତଙ୍କର, ସଦା ପଛେ ପଛେ ମା ପରିକା ଥବୁ।
ଏଇ ତ ସେଇ ତାଙ୍କ ସାଙ୍ଗରେ ମିଶିକି ସେ ଜମି ଦେବା ପାଇଁ ରେଡ଼ି। ଆଉ ତେଣୁ ଆମେ ରାଜି ହେଲୁନି। ରାଜି ନ ହେବାରୁ ସେ ଆମକୁ ବହୁତ ଗାଳି ଦେଲେ, ଭଲ ମନ୍ଦ କଲେ, ଆଉ କହିଲେ ତୁମକୁ ନଣ୍ଡା କରିଦେବୁ, ସେଠି ବାହାର କରିଦେବୁ, ଇଏ କରିବୁ ସେ କରିବୁ, ଏମିତି କହିଲେ। କହିବାରୁ ଆମେ କ'ଣ କଲୁ ନା ଲୁଚିକି ପଳେଇ ଆସିଲୁ ରାତିରେ। ହଁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।